ଯାଜପୁର ଜିଲ୍ଲା ରସୁଲପୁର ଦେଇ ଯାଇଥିବା NH 16ରେ ଥିବା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଆଜି ସକାଳୁ ଭୁଶୁଡ଼ିଥିବା ସୂଚନା ମିଳିଛି। ସେ ସମୟରେ କୌଣସି ଗାଡ଼ି ପୋଲ ଉପରେ ନଥିବାର କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ନିମ୍ନମାନର କାମ ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ।
ସୁମନ୍ତ ଦାସ।
ବ୍ରିଜଟି ଗଳି ପଡ଼ିଛି, କ'ଣ ହେଇଛି ପୁରା ଘଟଣା କହିଲେ?
ବ୍ରିଜଟି ଗଳିବା ସମୟରେ ଯାଉ ଗାଡ଼ି ଆସିନି, ଆମର ଯେଉଁ ଆନ୍ଧ୍ରା ଗାଡ଼ି ଥିଲା ସେ ଆଡ଼ା ପକାଇ ଦେଇଥିଲା, ସେଥିପାଇଁ କିଛି ଲୋକଙ୍କର ଜୀବନ ବଞ୍ଚି ଯାଇଛି।
କେବେଠାରୁ ଏ ବ୍ରିଜଟି ତିଆରି ହେଇଥିଲା?
କମ୍ ସେ କମ୍ 20 ବର୍ଷ ହେବ ଏ ବ୍ରିଜ୍ ତିଆରି ହେଇଥିଲା, ଗେମନ ଇଣ୍ଡିଆ କମ୍ପାନୀ ତିଆରି କରିଥିଲା।
ବ୍ରିଜ୍ ପୂର୍ବରୁ କିଛି ସେମିତି ଫାଟ କି କିଛି ଏମିତି ଥିଲା କି ବ୍ରିଜ୍ ଉପରେ?
ସେମିତି ତ କିଛି କହିହେବନି, ବର୍ଷା ଫଳରେ ତାଙ୍କର କ'ଣ କାମର ପ୍ରୋବ୍ଲେମ୍ ଥିବ, ସେଥିପାଇଁ ତ୍ରୁଟି ଥିବ, ଗଳି ପଡ଼ିଛି।
କ'ଣ ପାଇଁ ବ୍ରିଜ୍ ଭୁଶୁଡ଼ିଲା ବୋଲି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ପ୍ରାୟ କମଜୋରି କାମ ହେଇଥିବାରୁ ଭୁଶୁଡ଼ି ପଡ଼ିଛି। ଆଉ
କ'ଣ ଦାବି କରିବେ?
ଦାବି କ'ଣ, କାମଟି ଭଲସେ ହଉ ଏବଂ ଷ୍ଟ୍ରଙ୍ଗଲି କରନ୍ତୁ, ଯେମିତି ଆଗାମୀ ଦିନରେ ଏଇଭଳି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ ଲୋକମାନେ।
Bureau report, Dumani TV.